ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ପଶ୍ଚିମବଙ୍ଗର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି, ସରିବ ଏବଂ ସନ୍ଧ୍ୟା ବେଳକୁ 8ଟା 8:30 ବେଳକୁ ଆପଣ ଭାବନ୍ତୁ ଗୋଟେ ଏକ୍ଜିଟ୍ ପୋଲ୍ର ଆପଣ ସେ ବିଷୟରେ ଜାଣିପାରିବେ, କେଉଁ ରାଜ୍ୟରେ କାହାର ପଲ୍ଲା ଭାରି ହେଉଛି। ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଛି, ଏଇ ଶେଷ ରାଜ୍ୟ ଯେଉଁଠିକି ନିର୍ବାଚନ ସରିବ। ଅପେକ୍ଷା କରିବେ, ତାପରେ ଅନେକ ଅଟକଳବାଜି ଆରମ୍ଭ ହେବ, କିନ୍ତୁ ସବୁଠାରୁ ଶେଷ ନିର୍ଣ୍ଣୟ ଆସିବ ମତଦାତାଙ୍କର ମେ 4 ତାରିଖ ଦିନ। ସେ ପର୍ଯ୍ୟନ୍ତ ପୁରା ଅପେକ୍ଷା କରିବାକୁ ପଡ଼ିବ। ଚୂଡ଼ାନ୍ତ ଫଳାଫଳ କାହାର ଭେଳା ବୁଡ଼େଇବ, କାହାର ଭେଳାକୁ ଏକଦମ ଉପରକୁ ନେଇ ଆସିବ, ଇଏ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ମେ 4 ତାରିଖ ପର୍ଯ୍ୟନ୍ତ। ଆଜିର ପ୍ରସଙ୍ଗ ଆମେ ସବୁଠୁ ଭିନ୍ନ ଏକ ପ୍ରସଙ୍ଗକୁ ନେଇଛୁ ଏବଂ ଆରମ୍ଭ ପୂର୍ବରୁ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଗୋଟିଏ ବିଷୟ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆମେ ବିକାଶ ବିରୋଧୀ ନୋହୁଁ, ଡେଭଲପମେଣ୍ଟର ବିରୋଧୀ ନୋହୁଁ। ଆମେ ସେଥିପାଇଁ ପୋସ୍କୋକୁ ସମର୍ଥନ କରୁଥିଲୁ ଯେତେବେଳେ ପୋସ୍କୋ ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ହେଉଥିଲା। ଆମେ ବିରୋଧ କରୁଥିଲୁ ପରିକ୍ରମା ପ୍ରକଳ୍ପ ଦ୍ୱାରା ଶ୍ରୀମନ୍ଦିରର ବିପଦ ନ ହଉ, ସେଥିପାଇଁ ବିରୋଧ କରୁଥିଲୁ। କିନ୍ତୁ ଶ୍ରୀମନ୍ଦିର ପ୍ରକଳ୍ପକୁ, ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁନଥିଲୁ। ଆପଣ ଦେଖିପାରିବେ ନିର୍ଭୟ। ଆଜି ଆମେ ଯେଉଁ କଥାଟି କହୁଛୁ, କହିବାକୁ ଯାଉଛୁ, ତାହା ହେଲା ହୀରାକୁଦ ଜଳଭଣ୍ଡାରକୁ ବିପଦରେ ପକେଇ ଗୋଟିଏ ବିକାଶର ନୂଆ ନକ୍ସା ତିଆରି କରାଯିବା ଠିକ୍ ନା ଭୁଲ, ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ହୀରାକୁଦ ଜଳଭଣ୍ଡାର ହେଉଛି ସ୍ୱାଧୀନ ଭାରତର ପ୍ରଥମ ମେଗା ମଲ୍ଟିପର୍ପସ୍, ମାନେ ବହୁମୁଖୀ ଗୋଟିଏ ଯୋଜନା। କୃଷି ହେଉଛି ଅଗ୍ରାଧିକାର, ତାପରେ ହେଉଛି ଜଳଭଣ୍ଡାରରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେବ, ଚାରିଆଡ଼କୁ ଯିବ ଏବଂ ତୃତୀୟଟି ହେଉଛି ପୁରା ଇକୋଲୋଜି, ପରିବେଶକୁ କେମିତି ତାର ସନ୍ତୁଳନ ରକ୍ଷା କରାଯାଇପାରିବ। ଆପଣ ଭାବନ୍ତୁ କେତେ ବଡ଼ ମହତ୍ୱାକାଂକ୍ଷୀ ଗୋଟିଏ ପ୍ରକଳ୍ପ ଜଳଭଣ୍ଡାର। ସ୍ୱାଧୀନ ହେଲା ଭାରତ, ତା ପରେ ପରେ ଏହାର ପରିକଳ୍ପନା ହେଲା। ଆପଣ 50 ଦଶକରେ, ମାନେ 1950 ପରେ ପରେ, ସେତେବେଳେ ଥିଲେ ବିଶ୍ୱେଶ୍ୱର ରାୟ, ଆପଣ ବହୁତ ବଡ଼ ଇଞ୍ଜିନିୟର, ଏବଂ 1957ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହାର ଉଦ୍ଘାଟନ କରିଥିଲେ। ଆପଣ ଭାବନ୍ତୁ, ଇଏ ହେଉଛି ଆପଣଙ୍କୁ ଗୋଟେ ବେସିକ୍ ଫ୍ୟାକ୍ଟସ୍ ମୁଁ ଆପଣଙ୍କୁ କହୁଛି। ଆପଣ ଶୁଣି ଟିକେ ସବୁବେଳେ କ'ଣ ନା, ଏଇଟା ତ ଇତିହାସର କଥା ନୁହେଁ, ଏଇଟା ପୁରା ଦସ୍ତାବିଜର କଥା। ଦେଖନ୍ତୁ, ଏଥିପାଇଁ ଓଡ଼ିଶା ସରକାର, ତତ୍କାଳୀନ କଂଗ୍ରେସ ସରକାର 57ରେ, ଏବଂ ସେଥିପାଇଁ ହରେକୃଷ୍ଣ ମହତାବଙ୍କୁ ଅନେକ ଶ୍ରେୟ ଦିଅନ୍ତି, ବହୁତ ବଡ଼ ପ୍ରଥମ ଓଡ଼ିଶାର ବଡ଼ ପ୍ରୋଜେକ୍ଟ। ତାପରେ ହେଲା ରାଉରକେଲା ଇସ୍ପାତ କାରଖାନା। ଦେଖନ୍ତୁ, ମୁଁ କହିଦେଉଛି, 1,87,759 ଏକର, 1,87,779 ଏକର ଜମି ଅଧିଗ୍ରହଣ କରାଗଲା ଏଇ ଜଳଭଣ୍ଡାର ପାଇଁ। ସେଥିମଧ୍ୟରୁ ଚାଷ ଜମି ହେଉଛି, ଚାଷ ଏଗ୍ରିକଲଚରାଲ ଲ୍ୟାଣ୍ଡ ହେଉଛି, ଆପଣ ଜାଣିଛନ୍ତି ଯେ ଚାଷ ସମୃଦ୍ଧ ଚାଷ ଅଞ୍ଚଳ ସେଇଟା ନା, 1,30,193 ଏକର ଚାଷ ଜମି ଅଧିଗୃହୀତ ହେଇଗଲା। 325ଟି ଗାଁ ବୁଡ଼ିଗଲା, ପ୍ରାୟ 27,000 ପରିବାର ଉଚ୍ଛନ୍ନ ହେଇଗଲେ। ମୁଁ ଉଚ୍ଛନ୍ନ ଶବ୍ଦଟା ଏଥିପାଇଁ ବ୍ୟବହାର କରୁଛି, ଘର ବାଡ଼ି ହରେଇବାଟା ହେଉଛି ଉଚ୍ଛନ୍ନ, ତାକୁ ହିଁ କହନ୍ତି ଉଚ୍ଛନ୍ନ। ସରିଗଲା ନା, ଘର ବାଡ଼ି ଜମି ଜମା ସବୁ ଯେଉଁମାନେ ହରେଇଲେ, ଯେଉଁ ପରିବାର ବାସହରା ହେଇଗଲେ, ଆପଣ ତାକୁ ଉଚ୍ଛନ୍ନ ପରିବାର କହିବେ। ପାଖାପାଖି ସଂଖ୍ୟା କେତେ? 1 ଲକ୍ଷ। 1950-52 ମସିହାରେ 1 ଲକ୍ଷ ଲୋକ, ଆପଣ ଭାବନ୍ତୁ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା କି? ଭାବନ୍ତୁ ତ, 1 ଲକ୍ଷ ପରିବାରର ଗୋଟେ ଆତ୍ମବଳି ଯୋଉଟା କହନ୍ତି, ସାକ୍ରିଫାଇସ୍, ତ୍ୟାଗର ପରିଣତି ସ୍ୱରୂପ ଆମ ଘରେ ବିଜୁଳି ଜଳିଲା, ସେଇ ନା? ପ୍ରଥମତଃ ଚାଷ କେନାଲରେ ଚାଷ ଜମିକୁ ପାଣି ମାଡ଼ିଲା ଏବଂ ଗୋଟେ ବିରାଟ ବଡ଼ ତା ଦେହରେ ଜୀବନ ଜୀବିକା କରିକିରି ସେଇ ଜଳଭଣ୍ଡାର ଉପରେ ଅନେକ ନିର୍ଭର କରିକି ତଳ ତଳ ଅଞ୍ଚଳରେ ରହିଲେ। ଏଇଟା ଆପଣ ଥରେ ଭାବନ୍ତୁ। କିନ୍ତୁ ପ୍ରୋବ୍ଲେମଟା କ'ଣ? ତ ଜମି ତ ଅଧିଗ୍ରହଣ କରିନେଲେ, ଚାଷ ଜମି ତ ଅଧିଗ୍ରହଣ କରିନେଲେ, କିନ୍ତୁ ସେଥିମଧ୍ୟରୁ ଯେଉଁ ଜମି ଅଧିଗୃହୀତ ହେଲା, ସେଥିରେ 25,000 ହେକ୍ଟର ଜମି ରଖାଯାଇଥିଲା ରିସେଟଲମେଣ୍ଟ ପାଇଁ, ପୁନର୍ବାସନ ପାଇଁ ରଖାଯାଇଥିଲା। ଟିକେ ଦୂରରେ ଥିବ, ସେମାନଙ୍କ ପାଇଁ ରଖାଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଥରେ ଭାବନ୍ତୁ, ଆଜି ପର୍ଯ୍ୟନ୍ତ ଏ ପ୍ରୋବ୍ଲେମ ବା ସମସ୍ୟାର ସମାଧାନ ହେଇନାହିଁ। ଆଜି ପର୍ଯ୍ୟନ୍ତ ସେଇ ଯେଉଁ ବୁଢ଼ୀ କ'ଣ ପାଣି ବୁଡ଼ି ବାସଚ୍ୟୁତ ମାନଙ୍କର ପରିବାର, ତାଙ୍କର ଅନେକ ଦିନ ଗଲାଣି, ତାଙ୍କ ପରିବାର ବର୍ଗ ଆସିକରି ମଝିରେ ମଝିରେ ଧାରଣା ଦଉଛନ୍ତି, ପ୍ରତିବାଦ କରୁଛନ୍ତି। ଇଏ ଆପଣ ତାକୁ ଦେଖନ୍ତୁ, ଆପଣ ଗୋଟେ ଥରେ ଭାବନ୍ତୁ। ସମସ୍ୟା ଅନେକଙ୍କୁ ନେଇକି ଝାରସୁଗୁଡ଼ା ଆଡ଼େ ବସେଇଛନ୍ତି, ବୁଝୁଛନ୍ତି ନା? ମୁଁ ଏପର୍ଯ୍ୟନ୍ତ ତ ଆସିନାହିଁ ନା ବିଷୟ ଭିତରକୁ, ମୁଁ ଯୋଉଟା ପ୍ରଥମେ କହିଛି ନା, ଆସିବା। ଦେଖନ୍ତୁ, ଇଏ ଚାଲିଛି, ବିବାଦ ଚାଲିଛି। ବିବାଦ ଉପରେ ଯୋଉଟା ମୁଁ କହୁଛି, ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଆଜି ବି ଆନ୍ଦୋଳନ କରୁଛି, ପ୍ରତିବାଦ କରୁଛି। ଆମ ମାନେ ସେ ଯିଏ ହେଇଥିଲେ ସେମାନେ ମରି ହଜିଗଲେଣି, ତାଙ୍କ ପରିବାର ଲୋକ ରହୁଛନ୍ତି କୋଉଠି କୋଉଠି ରହୁଛନ୍ତି, ତାକୁ ସିଆଡ଼େ ନେଇକି ବସେଇଛନ୍ତି, ପାହାଡ଼ ତଳେ ବସେଇଛନ୍ତି, ଯୋଉଠି କିଛି ତାଙ୍କର କରିହେବନି। ଆଉ ଅନେକଙ୍କୁ ବସାଇ ବି ନାହାନ୍ତି। ତାଙ୍କ ଭିତରେ କେତେ ଦାବି ନ୍ୟାଯ୍ୟ ବା କେତେ କେତେ ଏମିତି ମୁଁ ସେଟା କହୁନାହିଁ, କିନ୍ତୁ ସମସ୍ୟାର ଯେ ସମାଧାନ ହେଇନାହିଁ, ଗଡ଼ି ଗଡ଼ିକି ଆସୁଛି, ଏକଥା ଆପଣ ମାନିବେ କି ନାହିଁ ଭାଇମାନେ? ଭଲିକି ଭାବନ୍ତୁ। ଆପଣ ତ ଗୋଟେ ବିକାଶ ନାଁରେ, ଆପଣ ଉନ୍ନୟନ ନାଁରେ କରିଦେଲେ, ଠିକ ଅଛି, କିନ୍ତୁ ଯେଉଁମାନଙ୍କୁ ଆପଣ ବାସଚ୍ୟୁତ କରୁଛନ୍ତି, ଯେଉଁମାନଙ୍କର ଜମି ନେଇଯାଉଛନ୍ତି, ସେମାନଙ୍କ ପ୍ରତି ପ୍ରଶାସନ ବା ସରକାରଙ୍କର କିଛି ଉଦାର ଆଭିମୁଖ୍ୟ ରହିବା କଥା କି ନାହିଁ? ଆପଣ ବିକାଶ ନାଁରେ କେବଳ କ'ଣ ଆଦିବାସୀମାନେ ହିଁ ନିଷ୍ପେଷିତ ହେବେ? ବିକାଶ ଜରୁରୀ। ମାଟି ତଳେ ଯୋଉଟା ଅଛି ଖଣି, ସେଠୁ ଆସିଲେ କଳକାରଖାନା ବସିବ, ତା ଜରୁରୀ। କିନ୍ତୁ ଆଦିବାସୀ ମାନଙ୍କର ଘର, ଜୀବନ ଜୀବିକାକୁ ଉଜାଡ଼ି ଦେଇକିରି, ଏକ ତ ଖେଦି ଦେଇକି ତାଙ୍କୁ ସେଠି ବସେଇଲେ, ବନବାସୀ କରିଦେଲେ, ଏବେ ସେମାନଙ୍କୁ ମଧ୍ୟ ସେଠୁ ଘଉଡ଼େଇ ଦିଆଯାଉଛି, ଯାଅ। ବିକାଶ ନାଁରେ ସବୁଠୁ ଅଧିକ ମୂଲ୍ୟ ସେମାନେ ହିଁ ଦେବେ। ବେଳେବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟିଏ ଅର୍ଥ, ଗୋଟିଏ ପଟେ ବିକାଶ ଜରୁରୀ, କଳକାରଖାନା ଜରୁରୀ, ନିଯୁକ୍ତି ସମ୍ଭାବନା ଅଛି, ଏନ୍ସିଲାରୀ ଇଣ୍ଡଷ୍ଟ୍ରିଜ ହବ, ଇଏ ଗୋଟିଏ ଧାରା। କିନ୍ତୁ ସବୁଠୁ କଷ୍ଟ ସହିବେ କୋଉମାନେ ନା ଯୋଉଠି ଖଣି ଅଛି। ଆପଣ ଏବେ କୁହନ୍ତୁ, ଯୋଉ କୋଇଲାକୁ ନେଇକରି ତାପଜ ବିଦ୍ୟୁତ ପ୍ରକଳ୍ପ, ଆପଣ ଏବେ ଯୋଉ ଝାରସୁଗୁଡ଼ା, ଅନୁଗୁଳ, ତାଳଚେର, ବ୍ରଜରାଜନଗର, ସେଇ ବେଲ୍ଟଟା, ସୁନ୍ଦରଗଡ଼, ଇଭିନ୍ ସୁନ୍ଦରଗଡ଼, ଆପଣ ତାପମାତ୍ରା ସବୁବେଳେ 42 43 ଉପରେ ରହୁଛି, ଧୂଳି ଧୂଆଁ ଭର୍ତ୍ତି ହେଇଗଲାଣି। ତେଣୁ କାହା ମୂଲ୍ୟ ବିନିମୟରେ ଆମେ ବିକାଶ କଥାଟା ଚିନ୍ତା କରୁଛୁ? ଇଏ ବି ଗୋଟିଏ ତର୍କର ବିଷୟ। କିନ୍ତୁ ଆମେ ତ ହୀରାକୁଦ କଥାଟା କହୁଛୁ, ଆମେ ସିଆଡ଼ିକି ପଳେଇବାନି। ହୀରାକୁଦ କଥା ଆପଣ ଦେଖନ୍ତୁ, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନରେ ମାମଲାଟା ଉଠିଲା 2021ରେ। 2021ରେ ନବୀନ ସରକାର ଥିଲାବେଳେ National Human Right Commission directed the Chief Secretary of both Odisha and Chhattisgarh to submit an action taken report on the mitigation of problems with regards to oustees, ଯେଉଁମାନେ ବାସଚ୍ୟୁତ ହେଇଛନ୍ତି ତାଙ୍କ ଉପରେ ଗୋଟେ କରିବା ପାଇଁ। ସେପଟେ ବି କିଛି ହେଇଛନ୍ତି। 2022ରେ ଗୋଟେ ଅର୍ଡର ଆସିଲା। ଆପଣଙ୍କୁ ମୁଁ ଜିନିଷ ଗୁଡ଼ା କହୁଛି ନା, ଆପଣ ତାକୁ ଟିକେ ଚେକ୍ କରିନେବେ। 2022ରେ ଜାନୁଆରୀ 27 ତାରିଖରେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ, ଜାତୀୟ ମାନବାଧିକାର କମିଶନ ଗୋଟିଏ ଆଦେଶ ଦେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଗ୍ରାମ ସଭାମାନଙ୍କର ଅନୁମତି ନେଇକି ଯେଉଁ ସମସ୍ୟା ଉପରେ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ। ଏବଂ ଦେଖାଗଲା ଯେ ରାଜ୍ୟ ସରକାରଙ୍କ ପାଖରେ କିଛି ନାହିଁ, କ'ଣ ରେକର୍ଡ ଫେକର୍ଡ କିଛି ନାହିଁ, ବଡ଼ ବଡ଼ ଅସୁବିଧା। ଫାଇନାଲ ଅର୍ଡର ଦେଲେ Directed the states to compensate and rehabilitates people displaced in accordance with the law. ଏଇଟା 22 ମସିହାର କଥା। ଆଜିକି 4 ବର୍ଷ ତଳେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ଗୋଟିଏ ଆଦେଶ ଦେଲେ, ଯେଉଁମାନେ ଡିସପ୍ଲେସ୍ ହେଇଛନ୍ତି ସେଇ ସମୟରେ ସେମାନଙ୍କୁ ଆବଶ୍ୟକ କ୍ଷତିପୂରଣ ଏବଂ ତାଙ୍କର ରିହେବିଲିଟେସନ୍ ପାଇଁ ଆବଶ୍ୟକ ବ୍ୟବସ୍ଥା କରିବା ପାଇଁ। ଇଏ ଗୋଟେ କଥା ବୁଝିଗଲେ ତ? ଅର୍ଥାତ୍ ମୋର କହିବାର କଥାଟି ହେଲା, ଯେଉଁ ପ୍ରକଳ୍ପଟି ସ୍ୱାଧୀନ ଭାରତର ପ୍ରଥମ ମେଗା ବହୁମୁଖୀ ପ୍ରକଳ୍ପ, ସେଚ ପ୍ରକଳ୍ପ, ବିଦ୍ୟୁତ ପ୍ରକଳ୍ପ, ତାହାର ସମସ୍ୟା ଏ ପର୍ଯ୍ୟନ୍ତ ସମାହିତ ହେଇନାହିଁ। ଠିକ ଅଛି ନା ଭାଇ? ମୁଁ ବୁଝେଇ ପାରିଛି କି ଆପଣମାନଙ୍କୁ? କିନ୍ତୁ ଏବେ ଯୋଉଟା ପ୍ରସଙ୍ଗ ହେଲା, ଏଇ ଯୋଉ ଅଧିଗୃହୀତ ଜମିରେ ଏବେ ପଞ୍ଚତାରକା ହୋଟେଲ ହବ। ପଞ୍ଚତାରକା ହୋଟେଲ, ଆପଣ ଯାଉଁ ଯାଉଁ welcome hotel, ଆପଣ ପହଞ୍ଚିକି ଟିକେ ଫ୍ରେଶ ଫ୍ରାସ୍ ହେବେ। ଆପଣ ଭାବନ୍ତୁ, ମୁଁ ପୁଣି ଥରେ ସ୍ପଷ୍ଟ କରିଦେଉଛି, ରାଜ୍ୟ ସରକାରଙ୍କୁ ବି ସ୍ପଷ୍ଟ କରୁଛି, ଆମେ ବିକାଶ ବିରୋଧୀ ନୋହୁଁ। କିନ୍ତୁ ବିକାଶଟା କାହା ବିନିମୟରେ, ମୁଁ ସେଇ ପ୍ରଶ୍ନଟି କହୁଛି। ହେଲା, ଜଳଭଣ୍ଡାର ଅଛି, ସେଠି ବିଦ୍ୟୁତ ହଉଛି। ଏଟା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ OHPC ଜିମାରେ ଅଛି। ଏବଂ ଆପଣମାନେ ଶୁଣି ଆସିଥିବେ ଯେ କୋଉଠି ଫାଟ ପଡ଼ିଲା ନାଇଁ, ପୁଣି କେତେବେଳେ ଆପଣ ଶୁଣିବେ ଯେ ହୀରାକୁଦ ବନ୍ଧ ପ୍ରତି ବିପଦ ଅଛି, ସେଠି କ'ଣ ବିସ୍ଫୋରଣ ଫିସ୍ଫୋରଣ କିଏ ଯଦି ଆତଙ୍କବାଦୀମାନେ ଘଟେଇ ଦେବେ, ତାହେଲେ ତ କଟକ ମାନେ ସେଇଠୁ ବାହାରିବ, କଟକ ଯାଇକିରି ପୁରା ପାରାଦୀପ ବାଟେ ପହଞ୍ଚିଯିବ। ହୀରାକୁଦ ଭାଙ୍ଗିବ, ପୁରା ସେଇଠୁ ଆସିବ। ଆପଣ ଭାବନ୍ତୁ, କଟକ ସହର, ଐତିହାସିକ କଟକ ସହର ପୁରା ଯାଇକିରି ବଙ୍ଗୋପସାଗରରେ ପାରାଦୀପ ବାଟ ଦେଇକିରି, ମାନେ କେତେ ବଡ଼ ସ୍ପର୍ଶକାତର ସମ୍ବେଦନଶୀଳ ପ୍ରୋଜେକ୍ଟଟା ଆପଣ ଭାବନ୍ତୁ। ଆପଣ ସେଠି ଦେଖିବେ ନିଷିଦ୍ଧାଞ୍ଚଳ ଅଛି, ଆପଣ ଫଟୋ ଉଠେଇ ପାରିବେ ନାହିଁ, ଯାଇପାରିବେନି, ଅନୁମତି ନେଇକି ଯିବେ। ସେଠି ସୁରକ୍ଷା ବ୍ୟବସ୍ଥା ଅଛି। ଆଗରୁ ଅନେକ ଇଏ ହେଉଥିଲା, ଯେତେବେଳେ ମାଓବାଦୀଙ୍କର ଆଖି ପଡ଼ିଥିଲା ତାରି ଉପରେ। ଛତିଶଗଡ଼ଟା ମାଓ ପ୍ରବଣ ଥିଲା ଏବଂ ସେଇ ଯେଉଁ ଅଞ୍ଚଳରେ ଥିଲା, ଆପଣ ଦେଖନ୍ତୁ, ସେଥିପାଇଁ ସରକାର ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ। ଅର୍ଥାତ୍ ଜଳଭଣ୍ଡାର ପ୍ରତି ସବୁଠୁ ଦୀର୍ଘ ମାନେ ମାଟି ବନ୍ଧ, ଆପଣ ମନେ ରଖିଥାନ୍ତୁ, ତା ପ୍ରତି ଗୋଟିଏ ବିପଦ ଆଶଙ୍କା ଅଛି। ଏବେ ଆଶଙ୍କା ସରିଗଲାଣି ବୋଲି ଆପଣ କେମିତି କହିବେ? ଦ୍ୱିତୀୟ କଥା ହେଲା, ଏବେ ଯେଉଁ ଅଧିଗୃହୀତ ଜମିରେ ପ୍ରଥମ ଯେଉଁଟା ନିଷ୍ପତ୍ତି ହେଇଥିଲା ଯେ 25,000 ହେକ୍ଟର ଏକର ରଖାଯିବ, ଯେ ଯେଉଁମାନେ ଜମି ହରେଇଲେ ସେମାନଙ୍କୁ ଥଇଥାନ କରାଯିବ। କିନ୍ତୁ ଏବେ କାହାକୁ ଥଇଥାନ କରିବା ପାଇଁ ସରକାର ବାହାରିଛନ୍ତି? ନୂଆ ସରକାର, ଲୋକଙ୍କ ସରକାର, ଇଏ ବାହାରିଛନ୍ତି ପଞ୍ଚତାରକା ହୋଟେଲର ମାଲିକମାନଙ୍କୁ। ମୁଁ କହିବିନି ସେମାନେ କାହା ସହିତ କ'ଣ, ଗୋଟେ ବାହାରୁ ଆଣିକି ବସେଇବା ପାଇଁ ଚାହୁଁ ଯିଏ ବଡ଼ ନ୍ୟାସନାଲ। ମୁଁ ଅନେକ ଚର୍ଚ୍ଚା ହେଉଛି ସମ୍ବଲପୁର, ଅନେକ ଚର୍ଚ୍ଚା, ମୋତେ ବହୁତ ଫୋନ୍ ମୋତେ ମିଳିଛି, ଆପଣ ଏ କଥାଟା କରୁନାହାନ୍ତି କାହିଁକି? ଠିକ୍ ଅଛି। ଏବଂ ସେ ଏମିତି ଗୋଟେ ମାଲିକ ଅଛି ଯାହାଙ୍କ ସହିତ ଧର୍ମେନ୍ଦ୍ର ବାବୁଙ୍କ ସମ୍ପର୍କ ଅଛି ବୋଲି କୁହାଯାଉଛି। ଆଉ ଜଣେ ମାଲିକ ଅଛନ୍ତି, ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମ୍ପର୍କ ଅଛି ବୋଲି କୁହାଯାଉଛି। ଏବେ ସୁରେଶ ବାବୁ, ସେ ଜଣେ ମୋର ଘନିଷ୍ଠ ବନ୍ଧୁ, ବହୁ ଦିନର ବନ୍ଧୁ, 1980 ମସିହାରୁ ବନ୍ଧୁ। ସିଏ ଏବେ ସଚିବ, ପର୍ଯ୍ୟଟନ ସଚିବ ବଲବନ୍ତ ସିଂଙ୍କୁ ଭେଟିକିରି ଆଲୋଚନା କରିଥିଲେ ସେ ଅଞ୍ଚଳରେ କେମିତି ପର୍ଯ୍ୟଟନର ବିକାଶ ହେବ। ପର୍ଯ୍ୟଟନ ବିକାଶ ହଉ, କିନ୍ତୁ କାହା ବିନିମୟରେ? ମୁଁ ସେଇ ପ୍ରଶ୍ନଟି ମୋ ମନକୁ ଆନ୍ଦୋଳିତ କରୁଛି ବାରମ୍ବାର। ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକେଇଦେବି, ଆପଣମାନଙ୍କୁ ମନେ ପକେଇ ଦେଉଛି, ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଏବଂ ମୋହନ ସରକାରଙ୍କୁ ମନେ ପକେଇ, 2006 ମସିହାରେ ମନେ ରଖନ୍ତୁ, 2006 ମସିହାରେ ସେଠି ଗୋଟେ ମାନେ ବଡ଼ ମାନେ ଏଜେଣ୍ଟ ବୋଲି ଆପଣ କହିବେ, କଂଗ୍ରେସର ବିଧାୟକ ଥିଲେ ନବକିଶୋର ଦାସ। ସିଏ ବେଦାନ୍ତର ଏକ ପ୍ରକାର ଏଜେଣ୍ଟ ଭାବେ କାମ କରୁଥିଲେ। ବେଦାନ୍ତ, ଭୂଷଣ, ଝାରସୁଗୁଡ଼ାରେ ଯେଉଁମାନଙ୍କର ଥିଲା, ହୀରାକୁଦରୁ ପାଣି ଯିବ, ଚାଷୀଙ୍କ ଯେଉଁ ପ୍ରାପ୍ୟ ସେଇଠୁ ନେଇକି ମାନେ କିଛି ନାହିଁ, ଜବରଦସ୍ତି ସେଠୁ ଯିବ। ଏହାକୁ ବିରୋଧ କଲେ ଚାଷୀମାନେ। ଚାଷୀମାନେ ବିରୋଧ କରିବା ଫଳରେ ସେଠି ପୁଲିସ ଧୁମ୍ ବାଡ଼େଇଥିଲା।
ଆପଣ ପଚାରି ଦିଅନ୍ତୁ ନା, ସମ୍ବଲପୁର ସେ ବୁର୍ଲା ସେ ଅଞ୍ଚଳର, ଝାରସୁଗୁଡ଼ା ଅଞ୍ଚଳର ଯେତେ ଆପଣ ପଚାରି ଦିଅନ୍ତୁ ଚାଷୀମାନଙ୍କୁ, 2006ରେ ଲାଠି ମାଡ଼ ଖାଇଥିଲେ କି ନାହିଁ? ସେତେବେଳେ କଲେକ୍ଟର ଏ ଯୋଉ ଭୂଷଣ ଟୁଷଣ ଥିଲେ ମଧୁସୂଦନ ପାଢ଼ୀ, ସେ ନବୀନ ସରକାରଙ୍କୁ ଗୋଟେ ରିପୋର୍ଟ ଦେଇଥିଲେ କି ନାହିଁ? ଆପଣ ତାକୁ ଚେକ୍ କରିଦେବେ ନା। କିନ୍ତୁ ସେତେବେଳେ ନବବାବୁ ତ ସେ ତ ଚାଷୀଙ୍କ ବିଧାୟକ ନଥିଲେ ନା, ସେ ଶିଳ୍ପପତିଙ୍କ ଏଜେଣ୍ଟ ଥିଲେ। ସେତେବେଳେ ତ ମାଡ଼ ଖାଇଥିଲେ। ଏବେ କ'ଣ ହଉଛି ନା ଗଛ କଟା ହଉଛି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ଯିବେ। କିଏ କହୁଛି 1200 ଗଛ କଟା ସରିଲାଣି, କିଏ କହୁଛି 1700 ଗଛ କଟା ସରିଲାଣି, କିନ୍ତୁ ଗଛ କଟା ହେଇଛି, ଏଟା ଆପଣ ମନେ ରଖନ୍ତୁ। କ'ଣ ଦୁଇଟି ଦିଆଯିବ ପଞ୍ଚତାରକା ହୋଟେଲ, ପଞ୍ଚତାରକା ହୋଟେଲକୁ ଦିଆଯିବ ସେଠି ତିଆରି କରିବା ପାଇଁ। ଆଚ୍ଛା, ମୋତେ ଗୋଟେ କୁହନ୍ତୁ, ଆମେ ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ କାହିଁକି ଆମେ ବିରୋଧ କରୁଥିଲୁ ନା, ଯେତେବେଳେ ଖୋଳା ଖୋଳି ହେବ ଶ୍ରୀମନ୍ଦିର ପ୍ରତି ବିପଦ ଅଛି, ଏବଂ ସେଥିପାଇଁ ଏମାନେ କାଠୁ ଏଏସ୍ଆଇଠୁ କୌଣସି ଆଣିନଥିଲେ, ଏନ୍ଓସି ଆଣିନଥିଲେ। ପାଣ୍ଡିଆନ ସରକାର ଖୋଳ। ଜଣେ ମୋତେ କହୁଥିଲେ ଆପଣ ସେତେବେଳେ, ପୁଣି ମୁଁ କହୁଛି, ଆଜି ତ ପୁଣି ହେଲା ଯେ ଯୋଉ ପ୍ରକାଶ ପାଇଲାଣି ଯେ ଗାନ୍ଧୀନଗର ଆଇଆଇଟି ଯୋଉ ପ୍ରାଥମିକ ସର୍ଭେ ରିପୋର୍ଟ ଦେଇଛି, ତାହା ଦର୍ଶାଇ ଦଉଛି ଯୋଉ ଜେସିବି ଫେସିବି ଲଗେଇକି ଖୋଳିଲେ ଶ୍ରୀମନ୍ଦିର ପ୍ରତି ବିପଦ ଅଛି। ତ ଆମେ କହୁନୁ, ଆମେ ସେତେବେଳେ କହୁଥିଲୁ ବିପଦ ଅଛି। ଅନୁମତି ନ ନେଇକି କେବଳ ବିକାଶ ନାଁରେ ସୁନ୍ଦର ଦେଖାଯିବ ବୋଲି ଚାଲିଲା। ତପଭୂମିକୁ ଭୋଗଭୂମିରେ ପରିଣତ କଲେ, ଯାହା ଶଙ୍କରାଚାର୍ଯ୍ୟ କହିଥିଲେ, ଯାହା ହେଲା। ଏବେ ଗୋଟିଏ ବିପଦ ଅଛି, ଆଜି ନାହିଁ କାଲି ହବ। ସେମିତି ମୋତେ କୁହନ୍ତୁ, ଯେତେବେଳେ ପଞ୍ଚତାରକା ହୋଟେଲ ହବ, ସେଥିରେ ତଡ଼ା ଖୋଳା ହବ କି ନାହିଁ? ହବ କି ନାହିଁ ମୋତେ କୁହନ୍ତୁ। ଯଦି ସେଇଠି ତଡ଼ା ଖୋଳା ହବ, ତେବେ ତାର କେତେ ପ୍ରଭାବ ପଡ଼ିବ ଜଳଭଣ୍ଡାର ଉପରେ, ସେ ସମ୍ପର୍କରେ କୌଣସି ସର୍ଭେ ବା ଆକଳନ କରାଯାଇଛି? କରାଯାଇନାହିଁ। ଆମେ ଦବୁ, ଆମେ ବିକାଶ ଚାହୁଁଛୁ, 5 ଷ୍ଟାର ହୋଟେଲକୁ ଦବୁ, ଲୋକେ ଆସିବେ, ଜଳଭଣ୍ଡାର ଦେଖିକି ଆନନ୍ଦିତ ହେବେ ଏବଂ ସେଇଠି ରହିବେ। ଆପଣ ବୁଝିପାରୁଛନ୍ତି ତ କି ପ୍ରକାର ଆମେ ସେଇଠି ହଉଛି। ଏଇ ଯୋଉ ତା ପାଖରେ ଦେଖନ୍ତୁ, ଅଳ୍ପ ଦୂରରେ ଦେବ୍ରିଗଡ଼ ସାଙ୍ଚୁଆରୀ ଅଭୟାରଣ୍ୟ ଅଛି। ମାନେ ମୁଁ କହୁନି ଯେ ଏକଦମ ତା ପାଖରେ ଲାଗିକି ଅଛି, କିନ୍ତୁ ଆପଣ ଯେତେବେଳେ କୌଣସି କାର୍ଯ୍ୟ କରିବେ, ତାର ପ୍ରଭାବ ସାଙ୍ଚୁଆରୀ ଉପରେ କେତେ ପଡ଼ିବ, କିଛି ଆକଳନ କରିଛନ୍ତି କି? ଆକଳନ କରିନାହାନ୍ତି। କିଏ ସେ ଜମି ନେଇଛି, ଅଧିଗ୍ରହଣ କଲା ରାଜସ୍ୱ ବିଭାଗ, ଇଡକୋ। ଇଡକୋ ଗୋଟେ ହଉଛି ଜମି ଦଲାଲ ବୋଲି ଯଦି କହିବେ ଆପଣ କିଛି, ଇଡକୋ ଗୋଟେ ଜମି ଦଲାଲ। ଜମି ଲୋକଙ୍କଠୁ ନେବ, ସରକାର ନେବେ, ଅଧିଗ୍ରହଣ କରିବେ, ଇଡକୋକୁ ଦେଇଦେବେ, ଇଡକୋ ଶିଳ୍ପପତିଙ୍କୁ ଦେଇଦେବ। ସେ ବାର୍ଗିନ ଫାର୍ଗିନ କ'ଣ କ'ଣ ହବ ଆପଣ ଜାଣିପାରନ୍ତି। ଆପଣ ଯେତେବେଳେ ଖୋଜିବେ, ଅନେକ ଇଡକୋଠୁ ଜମି ନେଇକି ଗୋଟେ ପର୍ପସରେ ନେଇଛନ୍ତି, କିଛି କରିନାହାନ୍ତି। ପ୍ରତିଥର ଶୁଣିବେ ସରକାର କହିବେ ଆମେ ଜମି ଫେରେଇ ଆଣିବୁ ସବୁ। କାହାଠୁ ଜମି ଫେରେଇ ଆଣିଛନ୍ତି ମୋତେ? ଇଡକୋ ଏ ଜମି ଦେଇ ସାରିଲାଣି ବୋଲି ଯୋଉ ଖବର ଆସିଛି ପଞ୍ଚତାରକା ହୋଟେଲ ପାଇଁ, ସେ ପଞ୍ଚତାରକା ହୋଟେଲ ହବ ଏମିତି ଯୋଉ ନାଁ ଶୁଣୁଛୁ, ତାଙ୍କ ସହିତ କୁଆଡ଼େ ଧର୍ମେନ୍ଦ୍ର ବାବୁଙ୍କର ଭଲ ସମ୍ପର୍କ, ଆଉ କାହାର ରାଜସ୍ୱ ମନ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ, ଆଉ କାହା ସହିତ ଭଲ ସମ୍ପର୍କ ଥିବ, କିଏ ବି ତା ପରବର୍ତ୍ତୀ ଆସିପାରେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ଥିବ। ଏନ୍ଓସି କିଏ ଦେବ? ଯେମିତି ଆମେ କହିଲୁ ପରିକ୍ରମା ପ୍ରକଳ୍ପ ପାଇଁ ଏଏସ୍ଆଇ ଦେବା କଥା। ଦେଖନ୍ତୁ, ଏମାନେ ଯୋଉଟା ଏ ସମ୍ପର୍କରେ ଆପଣ ଧନ୍ୟବାଦ ଦେବେ ସୁପ୍ରିମକୋର୍ଟର ଜଣେ ଆଡଭୋକେଟ, ସେ ସେଇ ଅଞ୍ଚଳର, ତାଙ୍କ ନାଁ ହେଲା ସିଦ୍ଧାର୍ଥ ଶଙ୍କର ମିଶ୍ର। ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଆମ ଚିଫ ସେକ୍ରେଟାରୀଙ୍କୁ ଚିଠି ଲେଖିକି କହୁଛନ୍ତି, ଆରେ ବୁଝ କ'ଣ, ଦେଖ କ'ଣ ହେଇଛି, ଏଟା ଠିକ ନାହିଁ। ଆପଣ କୋଉଠୁ କୋଉଠୁ ଆସୁଛି? କିନ୍ତୁ ଇଡକୋ ତ ଏ ତ ଅଫିସର ମାନେ ଯାହା ଚାହିଁବେ ତାହା ହବ। ନହେଲେ ଦେଖୁନାହାନ୍ତି, ମନ୍ତ୍ରୀ ସଚିବଙ୍କ ପାଖକୁ ଯାଇ ବିକାଶ ସହିତ ଆଲୋଚନା କରୁଛନ୍ତି। ତାଙ୍କର ଗୋଟେ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, ସେ ପୁଣି ଉପମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ନାଇଁ, ବଳବନ୍ତ ସିଂ ଯାହା ଚାହିଁବେ ତାହିଁ ହେବ, କେହି ଅଟକେଇ ପାରିବେନି। ମୁଁ ଏଟା ଆପଣଙ୍କୁ କହିଦେଉଛି। ଗୋଟେ ହେଉଛି ଏରାଇଭାଲ ପ୍ଲାଜା, ଏରାଇଭାଲ ବା welcome plaza ହବ, ଆଉ ଗୋଟେ 5 ଷ୍ଟାର ହୋଟେଲ ହବ, ଆଉ ତାପରେ ଜଳଭଣ୍ଡାରରେ ଆପଣ ଜଳ କେଳି କରିବେ, ଜଳ କ୍ରୀଡ଼ା କରିବେ, ଏ ସବୁ କରନ୍ତୁ, କିଛି ମନା ନାହିଁ। କିନ୍ତୁ ଦେଖାଉଛନ୍ତି ଆପଣ, ମୁଁ କହିଦେଉଛି ଦେଖନ୍ତୁ।
2026ରେ the office of the chief secretary କଲେ ପାଇକିରି, ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ଚିଠି ପାଇବା ପରେ ଓଡ଼ିଶାର ଚିଫ୍ ସେକ୍ରେଟାରୀ ବା ମୁଖ୍ୟ ସଚିବ କଲେ ଏବଂ କନସର୍ନ ଡିପାର୍ଟମେଣ୍ଟକୁ ପଠେଇଦେଲେ। କନସର୍ନ ଡିପାର୍ଟମେଣ୍ଟ ତ ହେଉଛନ୍ତି ଅଫିସର। ଆପଣ ବୁଝିଛନ୍ତି ତ? ଯେଉଁ ଇକୋ ଟୁରିଜିମ୍ ମାନେ ଦେଖନ୍ତୁ, ଆପଣ ଲଗେଇଦେବେ ଗୋଟେ ଶବ୍ଦ ଟୁରିଜିମ୍, ତା ପାଖରେ ଗୋଟେ ଇକୋ ଟୁରିଜିମ୍ ଲଗେଇଦେବେ, ଇକୋ ଟୁରିଜିମ୍ ଡେଭଲପମେଣ୍ଟ ହେବ। କିନ୍ତୁ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନର ଅନୁମତି ଦରକାର କି ନାହିଁ? ଆପଣଙ୍କୁ ଦେଖେଇବି, ଯେଉଁ ଆରଟିଆଇରୁ ଯେଉଁ ତଥ୍ୟ ଆସିଛି, ଯେଉଁ ତଥ୍ୟ ସିଦ୍ଧାର୍ଥ ବାବୁ ପାଇଛନ୍ତି, ସେଥିରେ ପରିଷ୍କାର ଭାବେ ଲେଖା ଅଛି, ପରିଷ୍କାର, Odisha Hydro Power Corporation welcome plaza, retail space, dam museum ପାଇଁ କୌଣସି ଏନ୍ଓସି ବା ନୋ ଅବଜେକ୍ସନ ସାର୍ଟିଫିକେଟ ବା ଅନୁମତି ଦେଇନାହାନ୍ତି। କିନ୍ତୁ ଇଏ କାମ ଚାଲିକି କଟାକଟି ହେଇଯାଉଛି। ମାନେ କିଏ ମାଲିକ ଆପଣ ମୋତେ କୁହନ୍ତୁ। ଦରକାର ନାହିଁ ଓଏଚପିସିର ଏନ୍ଓସି, କିନ୍ତୁ ସରକାର ଦେଖେଇ ଦେଉଛନ୍ତି ଆମେ ଏନ୍ଓସି ପାଇଯାଇଛୁ। ଆପଣ ତାକୁ ବି ଦେଖନ୍ତୁ। ମୁଁ ଆପଣଙ୍କୁ କହିବି, ହୀରାକୁଦ ଜଳାଶୟ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପରିବେଶ ଏବଂ ସାର୍ବଜନୀନ ସମ୍ପଦ, ପାରିବେଶିକ ସମ୍ପଦ, ସାର୍ବଜନୀନ ସମ୍ପଦ। କିନ୍ତୁ ଏହାକୁ ଗୋଟେ ବାଣିଜ୍ୟିକ ପର୍ପସରେ ଯଦି ଦେଇକିରି ଆମେ ଯେଉଁ କ୍ଷତିଟା ପରବର୍ତ୍ତୀ କାଳ ପାଇଁ କରିବୁ, ଏବେ ତ ଭଲ ଲାଗିବ, ଦେଖିଲେ ଭଲ ଲାଗିବ, କିନ୍ତୁ ପରବର୍ତ୍ତୀ କାଳରେ ଆପଣ ଦେଖିବେ। ମୁଁ ପୁଣି ଥରେ ବାରମ୍ବାର ସେ କଥା କହୁଛି ଯେ କାହା ମୂଲ୍ୟ ବିନିମୟରେ ଏ ବିକାଶ? ଯଦି ସେତିକି ସୂତ୍ର ବା ତତ୍ତ୍ୱ ଉପରେ ରାଜ୍ୟ ସରକାର ଟିକେ ମନୋନିବେଶ କରିବେ, ପ୍ରୋବ୍ଲେମ ସଲ୍ଭ। ଦେଖନ୍ତୁ, ୱାଟର ସିମ୍ଫୋନି ପାଇଁ ଆର୍ଦ୍ରଭୂମି ବୋର୍ଡ ଅନୁମତି ଦେଇନାହିଁ, କିନ୍ତୁ ମାଷ୍ଟର ପ୍ଲାନରେ ସବୁ ଏବଂ ଦେଖାଉଛନ୍ତି ଆଜ୍ଞା, ସବୁରେ ଦେଖାଉଛନ୍ତି ଏନ୍ଓସି ମିଳିଗଲା, ଏନ୍ଓସି, ଓଏଚପିସି ଏନ୍ଓସି ଦେଇଦେଲା, ଓଏଚପିସି ଏନ୍ଓସି ଦେଇଦେଲା। ଆପଣ ଭର୍ତ୍ତି ଓଏଚପିସି ଅନୁମତି ଦେଲା, କିନ୍ତୁ ଓଏଚପିସିର ଯେଉଁ ଚିଠିଟି ଯେଉଁଟା ସେ ସିଦ୍ଧାର୍ଥଙ୍କୁ ଲେଖିଛନ୍ତି, ସେଥିରେ ସେ ପରିଷ୍କାର ଭାବେ କହିଛନ୍ତି ଆମେ କାହାକୁ ଏନ୍ଓସି ବା ଅନୁମତି ପତ୍ର ଦେଇନାହୁଁ। ମିଛ କାହିଁକି କହିବେ ଆଜ୍ଞା? ଅର୍ଥାତ୍ ଏ ମିଛ ପଛରେ ଗୋଟିଏ ବଡ଼ ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି ଆମକୁ ଧାରଣା ହେଉଛି। ଏକ, ଯେଉଁମାନେ ବାସଚ୍ୟୁତ ହେଲେ ସେମାନଙ୍କୁ ଆମେ ଜମି ଦଉନାହୁଁ, କୋଉଠି କୋଉଠି ନେଇକି ଦଉଛୁ ଏବଂ ଯେଉଁ ଅଧିଗୃହୀତ ଜମିରେ ଆମେ ପଞ୍ଚତାରକା ହୋଟେଲ ତିଆରି କରିବୁ ଏବଂ ଗୋଟିଏ ବହୁତ ବଡ଼ ଆମ ବିକାଶର ଚିତ୍ର ହେବ। ମୁଁ ଜାଣେ ନାହିଁ ପରବର୍ତ୍ତୀ ସମୟରେ ଏବଂ ଏ ସମ୍ପର୍କରେ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହିତ ମୁଁ ଆଲୋଚନା କଲି, ସେ ଇମ୍ଫାଲରେ ଅଛନ୍ତି। ସେ କହିଲେ, ମୁଁ ଶୁଣୁଛି ଗଛ ବହୁତ କାଟି ଦିଆଯାଇଛି, କଟା ଯାଉଛି, ବାହାରୁ ଗୋଟିଏ ବଡ଼ ହୋଟେଲ ସଂସ୍ଥା ଆସିବ, ଚେନ୍, ସେଠି ସେ କରିବ ଏବଂ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ ପ୍ରୋହିବିଟେଡ୍ ଏରିଆରେ ହେବ ନା ଆଉ କେଉଁଠି ହେବ। ମୋତେ କେହି ଏ ବିଷୟରେ ପ୍ରଶାସନ ସୂଚନା ଦେଇନାହାନ୍ତି। ମୁଁ ସେ କଥା ଯାଉନାହିଁ, କିନ୍ତୁ ସାଧାରଣ ଲୋକେ ଆପଣ ଦେଖନ୍ତୁ, ସାଧାରଣ ଲୋକେ ଆସ୍ତେ ଆସ୍ତେ ସହିଛନ୍ତି ନା ଆଜ୍ଞା? ଆପଣ ଭାବନ୍ତୁ, ଗତ ଜାନୁଆରୀରେ ଡିଏଫ୍ଓ ଏ ଯେଉଁ ଗଛ କଟା ଫଟା ସମ୍ପର୍କରେ ଡିଏଫ୍ଓଙ୍କୁ ତଥ୍ୟ ମାଗିଥିଲେ ଜାନୁଆରୀରୁ, ଆଜି କ'ଣ ହେଲା? ଏପ୍ରିଲ ଯାଇକି ମେ ହେଲା। ଆପଣ ଭାବନ୍ତୁ ଡିଏଫ୍ଓ କ'ଣ ଦେଇଥିବେ? ଇଏ କିଏ? ଏ ସରକାରରେ ବାଁ ହାତ କ'ଣ କରିବ ଡାହାଣ ହାତ ଜାଣିବ ନାହିଁ, ଡାହାଣ ହାତ କ'ଣ କରିବ ବାଁ ହାତ ଜାଣିବ ନାହିଁ। ଅଫିସର ମାନେ ତାଙ୍କ ତାଙ୍କ ଭିତରେ ମେଳ କରିଦେବେ, କାମ ଫତେ। କିନ୍ତୁ ମୋର ଆଜିର ପ୍ରଶ୍ନ, ଆପଣମାନେ ଥରେ ଏହାକୁ ଗୁରୁତ୍ୱର ସହ ବିଚାର କରିବେ। ମୁଁ ବାରମ୍ବାର କହୁଛି, ସେଠି ବିକାଶ ନାମକ ଏକ ସଂସ୍ଥା ସେଠି ଗୋଟେ ହୋଟେଲ କରିବ କି ନାହିଁ ମୁଁ ଜାଣେନି। ଶିଲା ଟାୱାର ସେଠି ଆଉ ଗୋଟେ ତାଙ୍କର ହୋଟେଲ କରିବ କି ନାହିଁ ମୁଁ ଜାଣେ ନାହିଁ। କି ଆଉ କୌଣସି ବଡ଼ ଚେନ୍, ଦେଶର ବଡ଼ ଚେନ୍ ସେଠି ଆସିକି ହୋଟେଲ କରିବ କି ନାହିଁ ଜାଣେ ନାହିଁ। କିନ୍ତୁ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଏ ପର୍ଯ୍ୟନ୍ତ ଅନୁମତି ଦେଇନଥିଲେ ସୁଦ୍ଧା ଏ ଗଛ କାଟିକିରି ଇଡକୋ ଯେଉଁ ପ୍ରକାର ଜଘନ୍ୟ ଖେଳ ଖେଳିବାକୁ ଯାଉଛି, ସେଥିପାଇଁ କାହାକୁ ଆମେ ଦାୟୀ କରିବା?
ପୁଣି ଥରେ ସ୍ପଷ୍ଟ କରୁଛି, ବିକାଶ ହଉ, କିନ୍ତୁ କାହା ମୂଲ୍ୟ ବିନିମୟରେ, କାହା ବିନିମୟରେ ବିକାଶ ହେବ, ସେଇଟା ସ୍ପଷ୍ଟ ହେଇଯାଉ। ସରକାର ସ୍ପଷ୍ଟ କରିଦିଅନ୍ତୁ। ଯଦି ଚିଠି ଲେଖିକି ପିଏମ୍ଓଙ୍କ ଚିଠି ଆସିବା ପରେ ଏ ସରକାର ଶୁଣୁନାହାନ୍ତି, ଜାଗୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? କାହାକୁ ଦୋଷ ଦେବେ? ଏ ଛାଡ଼ିଦେଲି ମୁଁ ଆପଣମାନଙ୍କ ଉପରେ। ଇଏ ହେଉଛି ଗୋଟିଏ ବଡ଼ ବିରାଟ ପ୍ରଶ୍ନ ଏବଂ ଏହାରି ଉପରେ ହିଁ ଆପଣ ମତାମତ ରଖିବେ। ଆଜି କିନ୍ତୁ ନୋ କମେଣ୍ଟ ବା କହିଲେ କହିବେ କହୁଛି, ଦେଖିବାକୁ ଭୁଲିବେ ନାହିଁ। ପାଣି ପାଇଁ ସ୍ୱର ଉଠେଇଲେ ରାଗିଯିବେ ଜିଲ୍ଲାପାଳ। ଲୋକଙ୍କ ସରକାର, ଲୋକଙ୍କ ଅଫିସର, ଯଦି ଟିକେ କିଏ ନିଜ ଅସୁବିଧା ପାଇଁ କରିବ, ତାହେଲେ ବହୁତ ଅସୁବିଧା ହେବ। ପ୍ରମୋଦ କୁମାର ରାଉତ, କ୍ଷମତାକୁ ଫେରିବା, ମୁଁ ଯେଉଁଟା କହିଥିଲି ଯେ 40 ଦିନ ପରେ ସଭ୍ୟପଦ ରଦ୍ଦ କରିବା ପାଇଁ ଇଏ କ୍ଷମତାକୁ ଫେରିବାକୁ ଆଉ ସୁଯୋଗ ନାହିଁ, ବରଂ ଦଳ ଭବିଷ୍ୟତରେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବ। ଏ ହେଲା ପ୍ରମୋଦ କୁମାର ରାଉତଙ୍କର। ତ୍ରିଲୋଚନ ପଟ୍ଟନାୟକ, ମୋହନ ସରକାର ପ୍ରତି କ୍ଷେତ୍ରରେ ସମାଲୋଚନାର ପାତ୍ର ହେବେ ବୋଲି ଜଣାପଡ଼ୁଛି। ନିହାତି ଆଜ୍ଞା। ଆଲୋକ ଜେନା, ଆପଣ କହିଥିବା କଥା ସମ୍ପୂର୍ଣ୍ଣ ସତ୍ୟ। ଧନ୍ୟବାଦ ଆଲୋକ ଭାଇ। ମନ୍ମଥ ନାଥ ସାମନ୍ତରାୟ, ବିଜେଡି ମୁଖିଆ ଓ ଅନ୍ୟ ନେତାମାନେ ବାଉଳା ଧରିଲେଣି, ବିତର୍କରେ କି ପ୍ରକାର ଭାଗ ନେବେ ତାହାକୁ ଦେଖିବାକୁ ବାକି ରହିଲା। ରାଜେନ୍ଦ୍ର ମହାରଣା, BJP only advertisement party, only acting ଯାତ୍ରା ପାର୍ଟି। ଯାହା ହେଉ, ଆପଣ ପୁରା ଫ୍ରିଡମରେ ଇଣ୍ଡିପେଣ୍ଡେଣ୍ଟଲି କଥା। ମୁଁ କହୁଛି, ଆମେ ତ ବିଜେପିକୁ ସମାଲୋଚନା କରୁଛୁ। ରାଜ୍ୟଟା କାର? ଆପଣଙ୍କର ମୋର ଦଳ। ଏ ଦଳ ଅଛି, ଏ ଦଳ ପଳେଇବ, ସେ ଦଳ ଆସିବ, କ'ଣ? କିନ୍ତୁ ରାଜ୍ୟରେ ଯଦି ଅସଙ୍ଗତି ଦେଖାଯାଏ, ପ୍ରଶାସନିକ ଅସଙ୍ଗତି, ମୁଁ ସ୍ୱର ଉଠେଇବି ଆଜ୍ଞା। ତାପରେ ଯଦି କିଏ କହିବ ତୁମ ପୁଅ ମରିଯାଇଥିଲା, ଆପଣ ଭାବୁଛନ୍ତି ତ କୋଉ ମାନସିକତାରେ କିଛି ଲୋକ ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଥିଲେ, ଆଜି ବି ଭାବୁଛନ୍ତି। ମୁଁ କିନ୍ତୁ କହୁଛି, କ୍ଷମତାକୁ ଫେରିବା ବିଜୁ ଜନତା ଦଳ, ମୁଁ ଯେତିକି ଦେଖୁଛି ନା, ଭାରତୀୟ ଜନତା ପାର୍ଟି ଆଦୌ ଲୋକଙ୍କ ଆସ୍ଥା ଭାଜନ ହେଇପାରୁନାହିଁ। ଏକଥା ମଧ୍ୟ ମୁଁ ଦୃଢ଼ତାର ସହ ଏକଦମ ଦମ ଦମ ଦେଇକି କହିବି। କିନ୍ତୁ ତାହାର ଅର୍ଥ ନୁହେଁ ଯେ ଲୋକମାନେ ସନ୍ନ୍ୟାସୀଙ୍କ ସରକାରକୁ ପୁଣି ଫେରାଇବାକୁ ଚାହିଁବେ। ଇଏ ଥିଲା ଆଜିର ଗୁମର କଥା। ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ ଏବଂ ପୁରା ସତର୍କ ଯୁକ୍ତି। ଆପଣ ସମାଲୋଚନା କରିବା ସେକରେ ସମାଲୋଚନା କରନ୍ତୁ ନାହିଁ। ତଥ୍ୟ, ମୁଁ ଯେମିତି ଚେଷ୍ଟା କରୁଛି କିଛି ତଥ୍ୟ ପ୍ରମାଣ ଦେଇକରି ଗୋଟିଏ କଥା ବୁଝେଇବାକୁ, ଆପଣ ଯଦି ମୋତେ ଭିନ୍ନ ସ୍ୱର ରହିବା ଦରକାର ଏବଂ ଆପଣ ମୋତେ ମଧ୍ୟ ସତର୍କ ଯୁକ୍ତିସଙ୍ଗତ ଭାବେ ମୋ ଯୁକ୍ତିକୁ କାଟି ଦିଅନ୍ତୁ, ମୁଁ ଖୁସି ହେବି, ସେଲ୍ୟୁଟ୍ କରିବି। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ, କିନ୍ତୁ ଲାଇକ୍ ଏବଂ ସେୟାର କରିବାକୁ କଦାପି ଭୁଲନ୍ତୁ ନାହିଁ। ଜୟ ଶ୍ରୀରାମ।